ପ୍ରବଳ ଗହଳି। ଏପଟେ ସବୁ ବାବାମାନେ ବସିଛନ୍ତି ଆଉ। ୱାଓ, ଦେଖନ୍ତୁ, ପ୍ରବଳରୁ ପ୍ରବଳ ଲୋକ। ତ ଚାଲନ୍ତୁ, ଖଣ୍ଡଗିରି ପଟକୁ ଯିବା ପାଇଁ ଏଇଠି ଟିକେଟ୍ କାଉଣ୍ଟରଟି ଅଛି, ଟିକେଟ୍ କରିବା। ଉଦୟଗିରି ପଟକୁ ଯିବା ପାଇଁ ମାଗଣା, ଖଣ୍ଡଗିରି ଯିବା ପାଇଁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ 25 ଟଙ୍କା, ଆମ ଓଡ଼ିଆ ଲୋକଙ୍କ ପାଇଁ 25 ଟଙ୍କା, ଆଉ ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି 300 ଟଙ୍କା ଟିକେଟ୍, 300। ଖଣ୍ଡଗିରିର ନକ୍ସା ଅଛି, ଖଣ୍ଡଗିରି ଉଦୟଗିରିର ପୁରା ଇତିହାସ ଏଠା ଲେଖା ହେଇଛି। ଏଠି ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟି ଭାଷାରେ ଲେଖାଯାଇଛି। ଯେହେତୁ ଓଡ଼ିଶା ବାହାର ଲୋକ ଆସୁଛନ୍ତି, ଯିଏ ଯେଉଁ ଭାଷା ବୁଝିବ ସେ ଭାଷାରେ ପଢ଼ିପାରିବେ। ପ୍ରବଳ ଗହଳି।
କିଛି କରିବେନି।
आ आ आ आ कैमरा देखिए।
देखिए, हेलो जी अंकल जी।
सामने बैठा लाइव रे एक बार फोटो खिंचाओ, लाइव रे एक बार हनुमान।
हाँ, क्या बात है।
आ जाओ लाइव रे एक बार हनुमान बैठा, हाथ ऊपर करिए।
वाह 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 वाह, क्या बात है। देखो अंकल जी सिर पे आके बैठ गया। हाँ हाँ हाँ। मनोर्भव मारुत तुल्य वेगं जितेन्द्रियं बुद्धिमतां वरिष्ठं वातात्मजं वानर यूथ मुख्यं श्री रामदूतं शरणं प्रपद्ये। वाह वाह वाह, क्या बात है। हनुमान जी सर पे आ गए हैं, अब कोई चिंता वाली बात नहीं है।
ପ୍ରବଳ ଲୋକ।
ସାଇଡ଼ରେ ଠିଆ ବାବା ଅଛନ୍ତି। ଆଉ ଦେଖନ୍ତୁ, ଲୋକ ଲାଇନ୍ କରିକି ପୁରା ଧାଡ଼ି ହେଇକି ଛିଡ଼ା ହେଇଛନ୍ତି ବାବାଙ୍କୁ ନିଜ ଦୁଃଖ କଥା ଜଣେଇବା ପାଇଁ। ଆଉ ଏପଟେ ସବୁ ବାବାମାନେ ଅଛନ୍ତି।